ଦୀର୍ଘ 37 ବର୍ଷ ପରେ ଆଜି ଏ ଶୁଭ ଦିନ ଆସିଛି। ଆମେ ସବୁ ସାଙ୍ଗମାନେ ଆଜି ଗେଟ୍ ଟୁଗେଦର ହେଇପାରୁଛୁ। 1986 ମସିହାରେ ଆମେ ମାଟ୍ରିକ ପରୀକ୍ଷା ସମସ୍ତେ ଦେଇଥିଲୁ। ଏହା ଭିତରେ ସମସ୍ୟା ଭିତରେ ସମସ୍ତେ ଥିଲୁ, ସମସ୍ତେ ଏକଜୁଟ ହୋଇପାରିନଥିଲୁ। ଦୀର୍ଘ ବର୍ଷ ହେବ ଆମେ ସମସ୍ତେ ଏକାଠି ହେବା ପାଇଁ ଯୋଜନା କରିଥିଲୁ ଏବଂ ସେ ଯୋଜନା ଆଜି ସଫଳ ହେଇଛି। ତେଣୁ ଆମେ ସମସ୍ତେ ଏହି ଓଳାଶୁଣୀ ପୀଠରେ ଏକତ୍ର ହେଇଛୁ ଏବଂ ସମସ୍ତେ ଏକାଠି ପରସ୍ପରର ଦୁଃଖ ସୁଖରେ ଭାଗିଦାର ହେଇଛୁ। ତେଣୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ମୁଁ ମୋର ସମସ୍ତ ସାଙ୍ଗସାଥିମାନଙ୍କୁ, ଏଇ 1986 ମସିହା ବ୍ୟାଚର ସମସ୍ତ ସାଙ୍ଗମାନଙ୍କୁ ବହୁତ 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 ଧନ୍ୟବାଦ ଦେବି ଯେ ସେମାନେ ଏକତ୍ର ହେଇଛନ୍ତି। ୟୁନିଟି is strength ବୋଲି ତା ସେମାନେ ପ୍ରମାଣ କରିଦେଇଛନ୍ତି।
ଓଳାଶୁଣୀ ପୀଠକୁ ଚୁଜ୍ କଲୁ ଯେ ଏହା ଗୋଟେ ପବିତ୍ର ସ୍ଥାନ। ଏଠି ବହୁତ ଆସନ୍ତି, ଯୋଉ ପର୍ଯ୍ୟଟକ ମାନେ ଆସନ୍ତି। ତେଣୁ ଆମେ ଏଠୁ କିଛି ଜାଣିବା ପାଇଁ, ପରିବେଶ ଆଉ ଅନ୍ୟାନ୍ୟ କିଛି ବନ୍ଧୁତ୍ୱପୂର୍ଣ୍ଣ ଭାବ ଜାଣିବା ପାଇଁ ଆମେ ଏଠି ଆସି ଏକାଠି ହେଇଛୁ। ଯାହା ଚାହୁଁଥିଲୁ କି ରୋଷେଇବାସ କରିବା, ପାଣିର ବ୍ୟବସ୍ଥା, ବସିବା ବ୍ୟବସ୍ଥା କି ଏକାଠି ହେବା ବ୍ୟବସ୍ଥା, ସବୁ ଗୁଡ଼ାକର ସୁବିଧା ଅଛି। ତେଣୁ ସେଥିପାଇଁ ଆମେ ଏ ସ୍ଥାନକୁ ବାଛିଲୁ।
ଏଇ କମିଟି ଅଛି, ପୋଲିସ ପ୍ରଶାସନ ଅଛି, ସୁରକ୍ଷା ଦିଗରେ କେମିତି କଣ ଆପଣମାନଙ୍କୁ?
ନାଇଁ, ସୁରକ୍ଷା ଭଲ ଅଛି, ସୁରକ୍ଷା ଅଛି। କମିଟି ବି ଆମକୁ ରୁମ୍ ପାଇଁ ଆମେ ବ୍ୟବସ୍ଥା ଚାହିଁଥିଲୁ, ସେ ଆମ ସହିତ ଆଉ ପୋଲିସ ପ୍ରଶାସନ ବି ଆମ ସହିତ ଅଛନ୍ତି।
ଦୀର୍ଘ 37 ବର୍ଷ ପରେ ଆମେ ହଉଛୁ 1986 ମସିହା ମାଟ୍ରିକ ବ୍ୟାଚ୍ ପିଲା। ଦୀର୍ଘ 37 ବର୍ଷ ପରେ ସମସ୍ତେ ସମସ୍ତଙ୍କର ମୂଲ୍ୟବାନ ସମୟରୁ କିଛି କିଛି କାଟିକିରି ଆମେ ଆସି ଏଠି ସମସ୍ତେ ଏକତ୍ରିତ ହୋଇଛୁ। ମାନେ କିଏ କେତେ ଦୂରରୁ ଆସିଛନ୍ତି, ମୋର ଭଉଣୀ ବନ୍ଧୁମାନେ, ଭାଇ ବନ୍ଧୁମାନେ ସବୁ ବହୁତ ଦୂରରେ ଦୂରରେ ସବୁ ଅଛନ୍ତି। ଏତେ ବାଟରୁ ବହୁତ ତାଙ୍କ ମୂଲ୍ୟବାନ ସମୟ ନଷ୍ଟ କରି ଆସି ଆମେ ଏଠି ଏକତ୍ରିତ ହେଇଛୁ। ସେଥିପାଇଁ ମୋର ସବୁ ଭାଇ ଭଉଣୀ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଏଇଠି ଏକତ୍ରିତ ହୋଇ ସମସ୍ତେ କିଛି କିଛି ସୁଖ ବି ବାଣ୍ଟିଛନ୍ତି, କିଛି କିଛି ଦୁଃଖ ବି ବାଣ୍ଟିଛନ୍ତି। ତେଣୁ ଆମେ ସମସ୍ତେ ସମସ୍ତଙ୍କ ସୁଖ ଦୁଃଖରେ ଭାଗିଦାର ହେଇପାରିଛୁ। ସମସ୍ତଙ୍କ ବିଷୟରେ ଯୋଉ ଆମର ଥିଲୁ ଆମେ ସାଙ୍ଗ, ସମସ୍ତଙ୍କ ବିଷୟରେ ଆଜି କିଛି କିଛି ଜାଣିପାରିଛୁ। ସେଥିପାଇଁ ମୁଁ ମୋ ନିଜ ତରଫରୁ ମୁଁ ଆଜି ବହୁତ ଖୁସି ଅଛି।